ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ, ପହଁରି ପହଁରି କୂଳକୁ ଆସିଲେ ସମସ୍ତେ। ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀ ନିକଟରେ କିଛି ମତ୍ସ୍ୟଜୀବୀ ମାଛ ମାରି ଡଙ୍ଗାରେ ଫେରିବା ବେଳେ ସମୁଦ୍ରରେ ଡଙ୍ଗା ବୁଡ଼ି ଯାଇଥିଲା। ହଠାତ୍ ସମୁଦ୍ର ଅଶାନ୍ତ ହୋଇଯିବାରୁ ପ୍ରବଳ ପବନରେ ଡଙ୍ଗାଟି ଓଲଟି ପଡ଼ିଥିଲା। ପାଣିରେ ଭାସି ଯାଇଥିଲା ଲକ୍ଷାଧିକ ଟଙ୍କାର ମାଛ ଓ ମାଛ ଜାଲ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମତ୍ସ୍ୟଜୀବୀ, ପହଁରି ପହଁରି କୂଳକୁ ଆସିଛନ୍ତି ସମସ୍ତେ। ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀ ନିକଟରେ କିଛି ମତ୍ସ୍ୟଜୀବୀ ମାଛ ମାରି ଡଙ୍ଗାରେ ଫେରୁଥିବା ବେଳେ ସମୁଦ୍ରରେ ଡଙ୍ଗା ବୁଡ଼ି ଯାଇଥିଲା। ସମୁଦ୍ର ଯେହେତୁ ଅଶାନ୍ତ ଥିଲା, ତେଣୁ ପ୍ରବଳ ପବନରେ ଡଙ୍ଗାଟି ଓଲଟି ଯାଇଥିଲା ଏବଂ ପାଣିରେ ଲକ୍ଷାଧିକ ଟଙ୍କାର ମାଛ, ମାଛ ଜାଲ ଏସବୁ ଭାସି ଯାଇଛି। କିନ୍ତୁ ମତ୍ସ୍ୟଜୀବୀ ଯେଉଁମାନେ ଡଙ୍ଗାରେ ଥିଲେ, ସେମାନେ ପହଁରି ପହଁରି କୂଳକୁ ଆସି ଯାଇଛନ୍ତି। ତେଣୁ ଅଳ୍ପକେ ସେମାନଙ୍କର ଜୀବନ ବଞ୍ଚି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅଳ୍ପକେ ମତ୍ସ୍ୟଜୀବୀ ବର୍ତ୍ତି ଯାଇଛନ୍ତି। ମାଛ ମାରି ସମୁଦ୍ରରୁ ଫେରୁଥିଲେ, କିନ୍ତୁ ଯେହେତୁ ସମୁଦ୍ର ଅଶାନ୍ତ ଥିଲା ଏବଂ ପ୍ରବଳ ପବନରେ ଡଙ୍ଗା ବୁଡ଼ି ଯାଇଥିଲା ଏବଂ ଲକ୍ଷାଧିକ ଟଙ୍କାର ମାଛ, ମାଛ ଜାଲ ଏସବୁ ଭାସି ଯାଇଛି, କିନ୍ତୁ ଜୀବନ ବଞ୍ଚାଇ ଫେରି ଆସିଛନ୍ତି ସବୁ ମତ୍ସ୍ୟଜୀବୀ। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ସୁନିତା, ଗୋଟେ କଥା ଅଛି ଯେ ରଖେ ହରି ମାରେ କିଏ। ତ ଦୁଇ ଦୁଇଟି ବଡ଼ ଘଟଣା ସେମିତି ନଜରକୁ ଆସିଛି। ଯେମିତି ଦେଖନ୍ତୁ, ମଝି ଦରିଆରେ ଡଙ୍ଗା ଅଚଳ ହୋଇଯିବା ଫଳରେ ଆପଣଙ୍କର ଯେଉଁ ସୋନପୁର ସମୁଦ୍ରରେ ଫସି ରହିଥିଲେ 11 ଜଣ ଧୀବର, ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। କୋଷ୍ଟ ଗାର୍ଡର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ସେମାନେ ରେସ୍କ୍ୟୁ ହୋଇଥିଲେ। ଠିକ୍ ସେହିପରି ସେମିତି ଆଉ ଏକ ଘଟଣା ଘଟିଥିଲା ଆର୍ଯ୍ୟପଲ୍ଲୀ, ଯେଉଁଟାକି ଗୋପାଳପୁର ବନ୍ଦର ନିକଟ ଆର୍ଯ୍ୟପଲ୍ଲୀ, ସେଇ ସମୁଦ୍ରରେ ମଧ୍ୟ ଯେଉଁ ମାଛ ମାରିବାକୁ ଯାଇ ଫେରୁଥିଲେ, କାରଣ ସରକାରଙ୍କର ଯେଉଁ କଡ଼ା ନିର୍ଦ୍ଦେଶ ରହିଥିଲା, ଯେଉଁମାନେ ବି ମାଛ ମାରିବାକୁ ଯାଇଛନ୍ତି ସେମାନେ ଫେରି ଆସନ୍ତୁ, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି ଆଉ ବାତ୍ୟାର ପ୍ରଭାବ ମଧ୍ୟ ଧୀରେ ଧୀରେ ଅନୁଭୂତ ହେବ। ତ ସେ ଦୃଷ୍ଟିକୋଣରୁ ସେମାନେ ଫେରି ଆସୁଥିଲେ, କିନ୍ତୁ ତାଙ୍କର ଡଙ୍ଗା ମଧ୍ୟ ସେ ଭାରସାମ୍ୟ ହରାଇଥିଲା, କାରଣ ଯେଉଁ ବଡ଼ ବଡ଼ ଲହଡ଼ା ଆସିଥିଲା ତାକୁ ସାମ୍ନା କରିପାରିନଥିଲା ସେ ଡଙ୍ଗା, ଯାହାଫଳରେ ତାଙ୍କ ଡଙ୍ଗା ଓଲଟି ଯାଇଥିଲା। ଯଦିଓ ତାଙ୍କର ମାଛ ଆଉ ସହିତ ଜାଲ, ଅନ୍ୟାନ୍ୟ ଉପକରଣ ନଷ୍ଟ ହୋଇଯାଇଛି, ଭାସି ଯାଇଛି, କିନ୍ତୁ ସେମାନେ ଜୀବନ ବଞ୍ଚାଇ ଫେରି ଆସିଛନ୍ତି। ତ ତାଙ୍କର ଯେଉଁ ଡଙ୍ଗା ଓଲଟି ଯିବା ଆଉ ସେମାନେ ପହଁରିବା ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟ କିଛି ମତ୍ସ୍ୟଜୀବୀ ମଧ୍ୟ ଦେଖିଥିଲେ, ସେମାନେ ମଧ୍ୟ ସେଠି ପହଞ୍ଚିଥିଲେ, ସମସ୍ତଙ୍କର ସହଯୋଗରେ ସେମାନେ ଫେରି ଆସିଲେ। ତ ନିଶ୍ଚିତ ଆମେ ଏଥିପାଇଁ କହୁଛେ ଯେ ରଖେ ହରି ମାରେ କିଏ। ଦୁଇ ଦୁଇଟି ବଡ଼ ଘଟଣା ତାର ଗୋଟେ ବଡ଼ ନଜିର ବୋଲି ଆମେ କହିପାରିବା। ଗୋଟିଏ ପଟେ ଧୀବରମାନେ ଫସି ରହିଥିଲେ ଡଙ୍ଗା ଅଚଳ ଯୋଗୁଁ ସୋନପୁର ମଝି ଦରିଆରେ, ସମୁଦ୍ରର ମଝି ଦରିଆରେ, ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା ସମସ୍ତଙ୍କର ସହଯୋଗରେ। ଠିକ୍ ସେପରି ଆର୍ଯ୍ୟପଲ୍ଲୀରେ ଯେଉଁ ଘଟଣା ଘଟିଲା, ସେଠି ମଧ୍ୟ ସେମାନେ ନିଜେ ସେମାନଙ୍କର ଉଦ୍ୟମରେ ଆଉ ଅନ୍ୟାନ୍ୟ ତାଙ୍କର ଯେଉଁ ସହଯୋଗୀ ମତ୍ସ୍ୟଜୀବୀମାନେ ଦୂରରୁ ଦେଖୁଥିଲେ, ସେମାନଙ୍କର ସହଯୋଗରେ ସମସ୍ତେ ସେମାନେ ଉଦ୍ଧାର ହୋଇଛନ୍ତି। ଯଦିଓ ତାଙ୍କର ଡଙ୍ଗା ଭାସି ଯାଇଛି, ଡଙ୍ଗା ଅଚଳ ଭାଙ୍ଗି ଯାଇଛି, ଏହା ସହିତ ତାଙ୍କର ଜାଲ ମାଛ ଗୁଡ଼ିକ ନଷ୍ଟ ହୋଇଯାଇଛି। ସୁନିତା, ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖୁଛୁ ଯେ ପାଗରେ ମଧ୍ୟ ପରିବର୍ତ୍ତନ ଘଟୁଛି, ଯାହାକି ସୂଚାଇ ଦେଉଛି ଯେ କୋହଲା ପାଗ ଭିତରେ ଉପରେ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତେରଛା କିରଣ ବେଳେବେଳେ ଅଜାଡ଼ି ହୋଇ ପଡୁଛି, ସୂଚାଇ ଦେଉଛି ଯେ ଇଏ ହେଉଛି ବାତ୍ୟା ଆସାନୀର ପ୍ରଭାବ ବୋଲି କହିଲେ ଭୁଲ ହେବ ନାହିଁ, କାରଣ ପାଣିପାଗ ବିଭାଗ ପକ୍ଷରୁ ଏ ପ୍ରକାର ସୂଚନା ଦିଆଯାଇଛି। ଏଣୁ ଆମେ ପୁଣି ଥରେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଅଗଣିତ ମତ୍ସ୍ୟଜୀବୀମାନଙ୍କୁ ଆମେ ନିବେଦନ କରିବୁ, ତାଙ୍କର ପରିବାର ବର୍ଗଙ୍କୁ ନିବେଦନ କରିବୁ ଯେ ସେମାନେ ଦୁଃସାହସିକ କରନ୍ତୁ ନାହିଁ, ସେମାନେ ବର୍ତ୍ତମାନ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଯଦି ସେମିତି କିଏ ଯିବା ପାଇଁ ଉଦ୍ୟମ କରୁଛନ୍ତି ତାଙ୍କୁ ବାରଣ କରନ୍ତୁ। ଯଦିଓ ସରକାରଙ୍କ ତରଫରୁ ବାରଣ କରାଯାଇଛି, ତଥାପି ଯଦି କିଏ ଲୁଚି ଛପି ଯିବ ତାହେଲେ ହୁଏତ ତାଙ୍କୁ କିଏ ଅଟକାଇବା ପାଇଁ କାହା ପାଖରେ ସମ୍ଭବ ରହିବ ନାହିଁ। ଏଣୁ ତାଙ୍କ ପରିବାର ବର୍ଗ ଲୋକଙ୍କର ମଧ୍ୟ ଇଏ ଗୁରୁ ଦାୟିତ୍ୱ ଯେ ତାଙ୍କର ଲୋକ ଯେଉଁମାନେ ମାଛ ମାରିବାକୁ ଯାଆନ୍ତି ତାଙ୍କୁ ସେଥିରୁ ନିବୃତ୍ତ ରଖନ୍ତୁ, ଯାହାଫଳରେ କି ଯେଉଁ ଗୋଟେ ବାତ୍ୟାର ପ୍ରଭାବ ଆଗକୁ ଯେଉଁ ବଢ଼ିବାର ଅଛି, ଯେଉଁ ବର୍ଷା ବହିବ, ସମୁଦ୍ର ଅଶାନ୍ତ ରହିବ, ତ ସେଇ ସମୟରେ ଆଟଲିଷ୍ଟ ସେମାନେ ଯାଆନ୍ତୁ ନାହିଁ।
ନିହାତି ଯେମିତି ଆପଣ ପ୍ରକାଶ କହୁଛନ୍ତି, ଇଏ ବାତ୍ୟାର ପ୍ରଭାବ ବର୍ତ୍ତମାନ ଅନୁଭୂତ ହେବାର ଯେଭଳି ଭାବରେ ହେବା ଆରମ୍ଭ କଲାଣି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହୋଇ ଉଠିଲାଣି, ବଡ଼ ବଡ଼ ଢେଉ ଆସୁଛି ଏବଂ ଏ ସମୟରେ ଯେତେବେଳେ ମତ୍ସ୍ୟଜୀବୀମାନେ ମାଛ ମାରି ଫେରୁଥିଲେ, ସେ ସମୟରେ ପବନ ବୋହିବା ଯୋଗୁଁ, ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଡଙ୍ଗା ଓଲଟି ପଡ଼ିଥିଲା ଏବଂ ସୌଭାଗ୍ୟବଶତଃ ସେମାନେ ଜୀବନ ବଞ୍ଚାଇ ଫେରି ଆସିଛନ୍ତି। ଏବଂ ଗତ କିଛି ଦିନ ଧରି ଆମେ ଯଦି ଦେଖିବା, ଯେଭଳି ଭାବରେ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି, କିଭଳି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ, ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ଖୁବ୍ ଶୀଘ୍ର ଫେରି ଆସିବାକୁ ପୂର୍ବରୁ ମଧ୍ୟ ଅନୁରୋଧ କରାଯାଇଥିଲା। ଗତକାଲି ସୁଦ୍ଧା ସବୁ ବୋଟ୍ ଗୁଡ଼ିକ କିଭଳି ଫେରି ଆସିବ କୂଳକୁ, ସେ ନେଇ ମଧ୍ୟ ଉଦ୍ୟମ କରାଯାଉଥିଲା, କିନ୍ତୁ ଏମାନେ ରହିଯାଇଥିଲେ ଏବଂ ଆଜି ଫେରି ଆସୁଥିଲେ, ଯାହାକି ଏ ଅଘଟଣର ସାମ୍ନା କରିଛନ୍ତି, ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରକାଶ।
ହଁ, ନିଶ୍ଚିତ ଦେଖନ୍ତୁ, ସେ ହିଁ ହେଇଛି। ଦେଖନ୍ତୁ, ଗୋଟେ ପଟେ ଯୋଉ ଦେବର କଥା ଆମେ କହୁଥିଲେ, ସୋନପୁର ମଝି ଦରିଆରେ, ସମୁଦ୍ର ମଝି ଦରିଆରେ ସେମାନେ ରହିଥିଲେ। ସେମାନେ ମଧ୍ୟ ୱାଇଜାଗ ଯାଇଥିଲେ, ସେଠୁ ଫେରୁଥିଲେ। ଆଉ ଏମାନେ ମଧ୍ୟ ମାଛ ମାରିବା ପାଇଁ ଯାଇଥିଲେ, ଫେରୁଥିଲେ। କାରଣ 8 ତାରିଖରୁ ଯୋଉ ସୂଚନା ଦିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁମାନେ ଯେଉଁଠି ଅଛନ୍ତି ସେମାନେ ଫେରି ଆସନ୍ତୁ। କାରଣ ସେମାନେ ପ୍ରାୟତଃ ଯାଇଥାନ୍ତି 5-6 ଦିନ ପାଇଁ ସେମାନେ ମଝି ଦରିଆକୁ ଯାଇଥାନ୍ତି। ସେଠି ସେମାନେ ମାଛ ଯେତେବେଳେ ଆଶାନୁରୂପ ମାଛ ଯେତେବେଳେ ସେମାନେ ଧରିବାରେ ସକ୍ଷମ ହୁଅନ୍ତି, ସେତେବେଳେ ପୁଣି ଥରେ ସେମାନେ ଫେରି ଆସିଥାନ୍ତି। ତ ଏମାନେ ମଧ୍ୟ ସେ ପ୍ରକାର ଅଭିଯାନ ମଧ୍ୟରେ ଯାଇଥିଲେ ସେମାନେ। କିନ୍ତୁ ଯେତେବେଳେ ଫେରିବା ପାଇଁ ଯେତେବେଳେ ସେମାନେ ଉଦ୍ୟମ କରିଛନ୍ତି, ସେତେବେଳେ ଲହଡ଼ା ମାଡ଼ରେ ତାଙ୍କର ଡଙ୍ଗା ଭାସି ଯାଇଛି। ଆଉ ଯାହାଫଳରେ କି ସେମାନେ ନିଜ ଉଦ୍ୟମରେ ଆଉ ତାଙ୍କର ଯେଉଁ ସହଯୋଗୀମାନେ ଯେଉଁମାନେ କି ଦେଖୁଥିଲେ, ସେମାନେ ମଧ୍ୟ ସେଠି ପହଞ୍ଚିଥିଲେ ଆଉ ତାଙ୍କୁ ସେଠୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ସମସ୍ତେ କୂଳକୁ ଫେରି ଆସିଥିଲେ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଅଛି। ଅନ୍ୟପଟେ ଯେଉଁ 11 ଜଣ ଧୀବରଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏୟାର ଲିଫ୍ଟିଂ ମାଧ୍ୟମରେ, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଫେରି ଭଲ ଅଛି। ଏଣୁ ସମ ପରିବାର, ତାଙ୍କର ଯେଉଁ ପରିବାର ଲୋକ ଯେଉଁମାନେ କି ଏଇ ଦୁର୍ଘଟଣାକୁ ସାମ୍ନା କରିଥାନ୍ତି, ତାଙ୍କର ପରିବାରର ସଦସ୍ୟମାନେ ଯେଉଁ ଧୀବରମାନେ, ତ ଯେହେତୁ ସେମାନେ ଭଲରେ ଭଲରେ ଫେରି ଆସିଛନ୍ତି, ଏଣୁ ସମ ପରିବାରଙ୍କର ମହଲରେ ମଧ୍ୟ ଗୋଟେ ଆନନ୍ଦ ଗୋଟେ ଖେଳିଯାଇଛି। ଆଉ ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ବଡ଼ ଉଦାହରଣ, ଇଏ ଗୋଟେ ବଡ଼ ଲେସନ୍ ବୋଲି କହିଲେ ଭୁଲ ହେବନି। ଏଣୁ ସମୁଦ୍ର ଯେତେବେଳେ ଅଶାନ୍ତ ରହୁଛି, ଯେତେବେଳେ କି ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ବାବଦରେ ଗୋଟେ ସୂଚନା ପ୍ରଦାନ କରାଯାଉଛି ଯେ ସମୁଦ୍ର ଅଶାନ୍ତ ରହିବ, ଭିତରୁ କିଏ ଯାଆନ୍ତୁ ନାହିଁ, ଏଣୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ନିହାତି ଆବଶ୍ୟକ ରହିଛି।
ନିହାତି, ଯେମିତି ଆପଣ ପ୍ରକାଶ କହିଲେ, ଯେତେବେଳେ ସରକାରଙ୍କ ପକ୍ଷରୁ ଲଗାତାର କୁହାଯାଉଛି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ଯେଉଁମାନେ ରହିଯାଇଛନ୍ତି ସେମାନେ କେମିତି ତୁରନ୍ତ ଫେରି ଆସିବେ, କାରଣ ଗତକାଲି ମଧ୍ୟାହ୍ନରୁ ସମସ୍ତଙ୍କୁ ଫେରି ଆସିବାକୁ ସୁଦ୍ଧା ସମସ୍ତଙ୍କୁ ଫେରି ଆସିବା ମଧ୍ୟ କୁହାଯାଇଥିଲା, କିନ୍ତୁ ଏମାନେ ଯେହେତୁ ରହିଯାଇଥିଲେ ଏବଂ ଫେରି ଆସିବା ସମୟରେ ଏ ପ୍ରକାର ଅଘଟଣ ଘଟିଥିଲା, ଡଙ୍ଗା ଓଲଟି ପଡ଼ିଥିଲା ଏବଂ ସମସ୍ତେ ପହଁରି ପହଁରି କୂଳକୁ ଆସିଯାଇଛନ୍ତି। ବର୍ତ୍ତମାନ ଯଦି ପ୍ରକାଶ ଆମେ ଦେଖିବା ପ୍ରଭାବ, ଯେମିତି ଆପଣ କହିଲେ କୋହଲା ପାଗ ରହିଛି, ପ୍ରଭାବ ପଡ଼ିବା ମଧ୍ୟ ଆରମ୍ଭ ହେଲାଣି। ଆଗକୁ ସମୁଦ୍ର ଧୀରେ ଧୀରେ ଆହୁରି ଅଶାନ୍ତ ହେବ, କାରଣ 12 ତାରିଖରେ ଦିନ 11:30ରେ ଗୋପାଳପୁର ଠାରୁ ଅତି ନିକଟରେ 78 କିଲୋମିଟର ଦୂରରେ ଅତିକ୍ରମ କରିବ ଆସାନି ଉପକୂଳ ଦେଇ।
ନିଶ୍ଚିତ ରୂପେ ଦେଖନ୍ତୁ, ସେଇ କଥା ମୁଁ ପୂର୍ବ ବୁଲେଟିନରେ ମୁଁ ଦୋହରାଇଥିଲି ଯେ ମନେ ପଡୁଛି 2013 ମସିହାରେ ଯେଉଁ ଫାଇଲିନ୍ ବାତ୍ୟା ଆସିଥିଲା, ସେତେବେଳେ ମଧ୍ୟ ଯେତେବେଳେ 100 କିଲୋମିଟର ଦୂରରେ ଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବ ଅନୁଭୂତ ହୋଇଥିଲା। ଏଣୁ ଯେତେବେଳେ 12 ତାରିଖ ଦିନ ସେ ସମୁଦ୍ର ଗୋପାଳପୁର ସମୁଦ୍ର ପାଖ ଦେଇକି ଯିବ, ପ୍ରାୟ ଯେମିତି ଆପଣ କହୁଛନ୍ତି 78 କିଲୋମିଟର ଦୂରତାରେ ଯିବ, ନିଶ୍ଚିତ ତାର ପ୍ରଭାବ ଅନୁଭୂତ ହେବ। ବର୍ତ୍ତମାନ ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ଅସରାଏ ବର୍ଷା ହେଉଛି, କେତେବେଳେ ସାମାନ୍ୟ ଧରଣର ବର୍ଷା ହେଉଛି, କେତେବେଳେ ମଧ୍ୟମ ଧରଣର ବର୍ଷା ହେଉଛି। ତ ଆଗକୁ ମଧ୍ୟ ବର୍ଷିପାରେ, ଆଗକୁ ମଧ୍ୟ ଟିକେ ପବନର ବେଗ ମଧ୍ୟ ଟିକେ ବହିପାରେ। ତ ଏସବୁ ଭିତରେ ସମସ୍ତେ ଯେହେତୁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ସାଧାରଣ ବାସିନ୍ଦା, ଗଞ୍ଜାମ ବାସିନ୍ଦା, ତେଣୁ ଆମେ ଆଶା କରିବା ଯେ ସେ ପ୍ରକାର କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ କି ସେ ପ୍ରକାର କିଛି ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବନି ନା ଜିଲ୍ଲା ପ୍ରଶାସନକୁ ନା ଜିଲ୍ଲା ବାସିନ୍ଦାଙ୍କୁ।
ଏବଂ ପ୍ରକାଶ, ଇଏ ନିହାତି କଥା ଉଠୁଛି କି ଯେଉଁମାନେ ମତ୍ସ୍ୟଜୀବୀମାନେ ଯାଇଥିଲେ ସମୁଦ୍ର ଭିତରେ, ସମୁଦ୍ରର ଭୟଙ୍କର ରୂପ ଯେଉଁମାନେ ଦେଖିଛନ୍ତି, ଅଶାନ୍ତ ରୂପ ଦେଖିଛନ୍ତି, କିଭଳି ସ୍ଥିତିରେ ସେମାନେ ଫେରି ଆସିଛନ୍ତି, କିଭଳି ସ୍ଥିତିର ସମ୍ମୁଖୀନ ହୋଇଥିଲେ, ଡଙ୍ଗା କିଭଳି ଅବସ୍ଥାରେ ବୁଡ଼ି ଯାଇଥିଲା, ଏସବୁ ବାବଦରେ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନେ କି ଏ ପରିସ୍ଥିତିର ସାମ୍ନା କରିଛନ୍ତି, ସେମାନଙ୍କ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରାଯାଇଛି ପ୍ରକାଶ।
ହଁ, ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ସେମାନେ କହିଛନ୍ତି। ଦେଖନ୍ତୁ, ଇଏ ଗୋଟେ ପ୍ରଥମ ଘଟଣା ନୁହଁ, ଏମିତି ଅନେକ ସମୟରେ ଆମର ନଜିର ରହିଛି। ଗୋପାଳପୁର ଦେଇ ଯେତେବେଳେ ସେମାନେ ମାଛ ମାରିବା ପାଇଁ ଯାଇଥାନ୍ତି ସମୁଦ୍ରରେ, ତ ଏ ପ୍ରକାର ଘଟଣା ଘଟିଛି। ପୂର୍ବରୁ ବି ଏମିତି ଗୋଟେ ଘଟଣା ଘଟିଛି, ଡଙ୍ଗା ଓଲଟି ଯାଇଥିଲା, ସେ ଡଙ୍ଗାର ମାଡ଼ରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଡଙ୍ଗା ଓଲଟୁଛି ଆଉ ସେଠି ମାଡ଼। ଏମିତି ନୁହଁ ଯେ କେବଳ ବାତ୍ୟାର ପ୍ରଭାବରେ ହିଁ ବଡ଼ ବଡ଼ ଲହଡ଼ା ଆସିବ, ବେଳେବେଳେ ସେ ପ୍ରକାର ଆସେ, ଜୁଆର ଯେତେବେଳେ ଆସିଥାଏ ସେ ପ୍ରକାର ସ୍ଥିତି ମଧ୍ୟ ଉପୁଜିଥାଏ। କାରଣ ଇଏ ଗୋଟେ ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି। ଯେତେବେଳେ ବାତ୍ୟାର ପ୍ରଭାବଟା ଜୋରରେ ପଡ଼ିବ ବୋଲି କୁହାଯାଏ, ଯେ ସମୁଦ୍ର ବହୁତ ଅଶାନ୍ତ ରହିବ ବୋଲି ଯେତେବେଳେ କୁହାଯାଏ, ତା ପୂର୍ବରୁ ସତର୍କ କରିଦିଆଯାଏ। କିନ୍ତୁ ଏମିତି ନୁହଁ ଯେ ଖାଲି ସମୟରେ ଲହଡ଼ା ଆସିବନି, ଖାଲି ସମୟରେ ଏ ପ୍ରକାର ଅଘଟଣ ଘଟିବନି, ଏମିତି କଥା ନୁହଁ। ଏମିତି ବି ନଜିର ରହିଛି ଯେ ଖାଲି ସମୟରେ ଯେତେବେଳେ ପାଗ ସବୁ ଠିକଠାକ ଥିବ, ସେମାନେ ଯାଇଥିବେ, ଡଙ୍ଗା ମଧ୍ୟ ଓଲଟି ପଡ଼େ। ତ କେତେବେଳେ କେତେବେଳେ କେଉଁ ପରିସ୍ଥିତିରେ ଡଙ୍ଗାଟା ଗୋଟେ ଭାରସାମ୍ୟ ହରାଇବ, କେତେବେଳେ କାରଣ ଡଙ୍ଗାଟା ଗୋଟେ ଯାନ୍ତ୍ରିକ ତ୍ରୁଟି ଦେଖାଯିବ, ଏସବୁ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି। ତ ସେସବୁ ଭିତରେ ତାଙ୍କର ଯେହେତୁ ଅନେକ ଅନୁଭୂତି ରହିଛି, ସେମାନେ ତାକୁ ଦୃଢ଼ତାର ସହିତ ସାମ୍ନା କରିଥାନ୍ତି, ଦୃଢ଼ତାର ସହିତ ସାମ୍ନା
ସେମାନେ ଏଇ ସ୍ଥିତିର ସାମ୍ନା କରିଛନ୍ତି ଏବଂ ସୌଭାଗ୍ୟବଶତଃ ପହଁରି ପହଁରି କୂଳକୁ ଆସିଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଛତ୍ରପୁର ଆର୍ଯ୍ୟପଲ୍ଲୀ ନିକଟରେ ଯେଭଳି ଭାବରେ ଡଙ୍ଗା ବୁଡ଼ିଛି ସମୁଦ୍ର ଭିତରେ ଏବଂ ମାଛ ମାରି ମତ୍ସ୍ୟଜୀବୀମାନେ ଫେରୁଥିଲେ, କିନ୍ତୁ ଯେହେତୁ ସମୁଦ୍ର ଅଶାନ୍ତ ରହିଥିଲା, ଡଙ୍ଗାଟି ବୁଡ଼ି ଯାଇଥିଲା ଏବଂ ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ପହଁରି ପହଁରି କୂଳକୁ ଆସିଛନ୍ତି। ଅଧିକ ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।